କଟକ ସହରରେ ସମସ୍ତ ବସ୍ତି ବାସିନ୍ଦାଙ୍କୁ ଉପଯୁକ୍ତ ଭାବେ ଥଇଥାନ କରିବାକୁ ଦାବି। ଏ ପ୍ରସଙ୍ଗରେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ସିଏମସି ମୁଖ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମଞ୍ଚ ଅଭିଯୋଗ କରିଛି ଯେ ଜାଗା ଚିହ୍ନଟ ଏବଂ ସର୍ଭେ ନାଁରେ ଅନେକ ସମୟ ବିତିଗଲାଣି, କିନ୍ତୁ ବସ୍ତି ବାସିନ୍ଦାମାନଙ୍କୁ ଏଯାଏଁ ଥଇଥାନ କରାଯାଇନି। 2022 ସୁଦ୍ଧା ଥଇଥାନ କାମ ସାରିବାକୁ ସିଏମସି ପକ୍ଷରୁ କୁହାଯାଇଥିଲା, କିନ୍ତୁ ଅବଧି ପୂରଣ ହୋଇଥିବା ବେଳେ ଏଯାଏଁ ଠୋସ୍ ପଦକ୍ଷେପ ନିଆଯାଇ ନାହିଁ ବୋଲି ମଞ୍ଚ ଅଭିଯୋଗ କରିଛି। ଚଳିତ କ୍ୟାଲେଣ୍ଡର ବର୍ଷ ଭିତରେ ବସ୍ତି ବାସିନ୍ଦାମାନଙ୍କୁ ସମ୍ପୂର୍ଣ୍ଣ ଥଇଥାନ କରିବାକୁ ବିକ୍ଷୋଭକାରୀମାନେ ଦାବି ରଖିଛନ୍ତି।
ଯଦି ରେଭିନ୍ୟୁର ସରକାରଙ୍କର ଅଛି, ତାହେଲେ ସେ ତାକୁ କ୍ଲିୟର କରିଦିଅନ୍ତୁ ଯେ ଏଇଟା ରେଭିନ୍ୟୁ ଜମି, ଏଇ ଲୋକ ସେଠି ତାଙ୍କୁ ଟୋକନ ଦେଇଦିଅନ୍ତୁ, ବା ଯେଉଁଟା ବାଣ୍ଟୁଛନ୍ତି ଏବେ ଜାଗା ମିଶନର କାଗଜଟା, ସେଇଟା ତାଙ୍କୁ ଦେଇକି ତାକୁ ସେ ଜାଗାକୁ ସିଫ୍ଟ କରିବାକୁ। ଆପଣ ପଇସା ଦେବା କଥା କେନ୍ଦ୍ରର, ଆପଣଙ୍କର ଯାହା ପଇସା ଦେବା କଥା ଦିଅନ୍ତୁ, ନହେଲେ ଘର ବନେଇ ଦିଅନ୍ତୁ। ତା ନ କରିକି ଏଠୁ ଫାଳେ ସେଠୁ ଫାଳେ, ଜଗତପୁର 4ଟା ହେଇଛି, କଟକରେ 4ଟା, ଆଉ ମଝିରେ ଗଲା।
ନାହିଁ ନା ଘର ନାହିଁ ନା ଦୁଆର ନାହିଁ, କିଛି ନାହିଁ। ଆମ ଘର ଦେଖିଲେ ତମେ ଦେଖିଲେ କାଠ ହବ। ଆମକୁ ଘର ଦିଆଯାଉ, ପକ୍କା ଘର ଖଣ୍ଡ ଦିଆଯାଉ, ପଟା ପାଉତି ଦିଆଯାଉ।